ନା, ସେ କଥା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ। ଯେତେବେଳେ ତାଙ୍କର କୌଣସି ଇସ୍ୟୁ ନ ମିଳେ, ସେ ଖଣି ପାଖକୁ ଆସନ୍ତି। ପ୍ରସଙ୍ଗ ଉଠେଇଛନ୍ତି, ବାଚସ୍ପତି ବିଚାର କରୁଛନ୍ତି। ସେଥିରେ ଯେଉଁ ହାଉସ୍ କମିଟି ଡିମାଣ୍ଡ କରିଛନ୍ତି, ବାଚସ୍ପତି ବିଚାର କରୁଛନ୍ତି କ'ଣ କରାଯିବ ସେ ବିଷୟରେ।
ପ୍ରକୃତରେ ସେମାନେ କହୁଛନ୍ତି ଯେ ସେଠି ମନ୍ଦିର ପ୍ରତି ବିପଦ ରହୁଛି।
ନା, ସେ ବିଷୟରେ ତ ଉଠେଇଛନ୍ତି। ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଆଜି, ସେ ବିଷୟରେ ବାଚସ୍ପତି ତର୍ଜମା କରୁଛନ୍ତି। ତର୍ଜମା କଲା ପରେ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ସରକାର ଯାହା ନିଷ୍ପତ୍ତି ନେବା କଥା ନେବେ।
କ'ଣ?
ବିରୋଧ କରୁଛନ୍ତି, ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ପଷ୍ଟୀକରଣ ମାଗିଛନ୍ତି ଯେ ASI permission ଆଣିଛନ୍ତି କି ନାହିଁ କହୁଛନ୍ତି।
ସେ କଥା ତ ବାଚସ୍ପତି ତର୍ଜମା କରୁଛନ୍ତି। ବାଚସ୍ପତି ତର୍ଜମା କଲା ପରେ ତାପରେ ଗୃହକୁ ଦେବେ, କହିବେ।
ଆଉ ଖଣି ଦୁର୍ନୀତି କଥା ବି ଆଜି ଉଠେଇଲେ ଯେ ବ୍ୟାପକ ଖଣି ଦୁର୍ନୀତି ହେଇଛି, କିନ୍ତୁ ଆପଣ ଅନୁମତି ଦେଲେ ନାହିଁ ଆଜି ଆଲୋଚନା କରିବା ପାଇଁ।
ସେଇଟା ତ ଚିରାଚରିତ ପରମ୍ପରା। ଖଣି କଥାଟା ସେ ଚିରାଚରିତ ପରମ୍ପରା, 15 ବର୍ଷ ହେଲା ସେ କହୁଛନ୍ତି। ସେ ଆଜି ନୂଆ କଥା ନୁହଁ ତ। ଖଣି କଥା 15 ବର୍ଷ ହେଲା କହୁଛନ୍ତି, ଆଜି ବି କହୁଛନ୍ତି। ସେଇଟା ଗୋଟେ ଯେତେବେଳେ ତାଙ୍କୁ କିଛି ନ ମିଳେ, ଖଣି ଭିତରକୁ ଆସନ୍ତି।
କିନ୍ତୁ ମୁଲତବୀ ନୋଟିସ୍ ଦେଇଥିଲେ, ଆପଣ ଗ୍ରହଣ କଲେନି କହୁଛନ୍ତି।
ନା, ସେ ଯେତେବେଳେ ଯେଉଁଠି ଆଉ କିଛି ନଥିବ, ସେ ଖଣି ପାଖକୁ ପଳେଇବେ।
କଂଗ୍ରେସର ଅଭିଯୋଗ, ସରକାରକୁ ଖଣି ମାଲିକମାନେ ଚଳାଉଛନ୍ତି।
ନା, ସେ କଥା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ। ଯେତେବେଳେ ତାଙ୍କର କୌଣସି ଇସ୍ୟୁ ନ ମିଳେ, ସେ ଖଣି ପାଖକୁ ଆସନ୍ତି।
ବିରୋଧୀଙ୍କୁ ଇସ୍ୟୁ ନ ମିଳିଲେ।
ସମ୍ପୂର୍ଣ୍ଣ।